ରମ୍ଭା ରେଳ ଷ୍ଟେସନ ପୂର୍ବତଟ ରେଳପଥରେ ଟ୍ରେନ୍ ରହଣି ପାଇଁ ସଦ୍ୟ ପରିବହନ ପାସେଞ୍ଜର ମୁଖ୍ୟ ମ୍ୟାନେଜର ଚିଠି ନମ୍ବର 233/31/8/2022 ପ୍ରକାରେ fast passenger train number 08421 08422 September 5 ତାରିଖ ସମୟ ସକାଳ 7 ଘଣ୍ଟା 30 ମିନିଟରେ ରହିବା ପାଇଁ ସ୍ଥିର ହୋଇଅଛି। ତେଣୁ ରମ୍ଭା ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବହୁ ଦିନରୁ ପ୍ରତୀକ୍ଷାର ଅନ୍ତ ହୋଇଛି। ଏହି ପରିପ୍ରେକ୍ଷୀରେ ବରିଷ୍ଠ ବିଜେପି ନେତା ମହେଶ ଚନ୍ଦ୍ର ମହାନ୍ତି, ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ରଙ୍କ ନେତୃତ୍ୱ, ଜିଲ୍ଲା ସମ୍ପାଦକ ଭୀମସେନ ବେହେରାଙ୍କ ଉଦ୍ୟମ, ବିଜେପି ନେତା ପ୍ରଶାନ୍ତ କୁମାର କର, କୀର୍ତ୍ତନ ଦାସ, ରମ୍ଭା ଉନ୍ନୟନ କମିଟି ସହଯୋଗରେ ବରିଷ୍ଠ ସମାଜସେବୀ ସୁଭାଷ ଚନ୍ଦ୍ର ପଣ୍ଡା, ଦିଗମ୍ବର ମହାକୁଟ, ରାଜେନ୍ଦ୍ର ସାହୁ, ସୁଦର୍ଶନ ଦାସ, ନାଗେଶ୍ୱର ସୁବୁଦ୍ଧି, ସୀମାଞ୍ଚଳ ବାଡ଼ତ୍ୟା, ବାପି ଜେନା, ଜ୍ୟୋତିପ୍ରକାଶ ପଣ୍ଡା, କ୍ଷୀରୋଦ ସେନାପତି, ପୂର୍ବତନ ନଗରପାଳ ବିଜୟ ଚନ୍ଦ୍ର ବିଶ୍ୱାଳ, ବିଶ୍ୱଜିତ ତରାଇ, ରତ୍ନାକର ସାହୁ, ରମ୍ଭା ନଗରପାଳ ଅଧ୍ୟକ୍ଷା ମାନସୀ ସ୍ୱାଇଁ, ଉପନଗରପାଳ କାଳିଆ ତରେଇ, ମୃତ୍ୟୁଞ୍ଜୟ ରାଉଳ, ସେନାପତି ବେହେରା, ପ୍ରଶାନ୍ତ କୁମାର ଗୌଡ଼, ମୁନ୍ନା ସ୍ୱାଇଁ, କାହ୍ନା ସ୍ୱାଇଁ, ବାଲାଜୀ ଦଳାଇ, ସବୁଳିଆ ଅଟୋ ସଂଘ ତଥା ବିଜେପିର ସକ୍ରିୟ କର୍ମକର୍ତ୍ତା ପ୍ରମୁଖ ସହଯୋଗରେ ଏହି ଟ୍ରେନ୍ଟି ରହିଅଛି। ତେଣୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୂର୍ବତଟ ରେଳ ବିଭାଗକୁ ଅଞ୍ଚଳବାସୀ ଭୂରିୟସୀ ପ୍ରଶଂସା କରିଛନ୍ତି। ତେଣୁ ଆମ୍ଭ ଯାତ୍ରାକୁ ସଫଳ କରିବା ପାଇଁ ଟିକେଟ୍ କରି ଯାତ୍ରା କରିବା, ଅନ୍ୟକୁ ସଚେତନତା କରାଇ ଯାତ୍ରାକୁ ସୁରକ୍ଷିତ ମଣିବା, ତାହେଲେ ଆଗକୁ ଆହୁରି ସଫଳ ହୋଇପାରିବେ ବୋଲି ଉନ୍ନୟନ କମିଟି ସୂଚନା ଦେଇଛନ୍ତି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।